ଏସାର କମ୍ପାନୀର ବର୍ଜ୍ୟବସ୍ତୁ ପରିବହନ ପାଇଁ ହୋ ହାଲ୍ଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଏସାର ଷ୍ଟିଲ୍ ପ୍ଲାଣ୍ଟରେ ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ଲାଗି ରହିଥିବାର ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଠିକ୍ ଅପରାହ୍ନ ସମୟରେ କମ୍ପାନୀର ବର୍ଜ୍ୟବସ୍ତୁ ପରିବହନକୁ ନେଇ ହୋ ହାଲ୍ଲା କରିଛନ୍ତି କିଛି ଗାଡ଼ି ମାଲିକ ଏବଂ ଡ୍ରାଇଭର, ହେଲ୍ପର। ଆଜିକାର ଘଟଣାଟି ହେଉଛି, ପାଖାପାଖି 200 ଟିପର ଧାଡ଼ି ବାନ୍ଧି ଠିଆ ହୋଇଥିବା ବେଳେ କମ୍ପାନୀର ସିକ୍ୟୁରିଟି ଗାର୍ଡମାନେ ଆଗ ଗାଡ଼ିକୁ ନ ପୁରେଇ ମଝିରେ ଥିବା ଗାଡ଼ିକୁ ଡାକି ଡାକି ଗେଟ୍ରେ ପୁରାଉଥିବାକୁ ନେଇ ପାତର ଅନ୍ତର କରୁଛନ୍ତି ବୋଲି ହୋ ହାଲ୍ଲା କରିଥିଲେ ଗାଡ଼ି ଚାଳକ, ହେଲ୍ପର ଏବଂ କିଛି ଗାଡ଼ି ମାଲିକ। କମ୍ପାନୀର ସିକ୍ୟୁରିଟି ଗାର୍ଡଙ୍କ ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମାନି କାର୍ଯ୍ୟକଳାପକୁ ଅଞ୍ଚଳରେ ବାରମ୍ବାର ଅସନ୍ତୋଷ ଦେଖାଦେଉଥିଲେ ମଧ୍ୟ କୌଣସି ପ୍ରକାର ସ୍ଥାୟୀ ସମାଧାନର ବାଟ ବାହାରୁନଥିବା ଯୋଗୁଁ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଛି। ଏହାର ଉଚିତ ସମାଧାନ ନହେଲେ ଆଗାମୀ ଦିନରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।